କାହାର ନାରାବାଜିରେ ଆମେ ଭାସି ଯିବାର ନାହିଁ କି କାହାରଠୁ ଡରିବାର ବି ନାହିଁ। ଛାଡ଼ିଦିଅ ବାବୁ, ଛାଡ଼ିଦିଅ। ଉତ୍ପାଦନ ତ ଅଧିକ ହୋଇଯାଉଛି, ପର କ୍ୟାନ୍ସରରେ କେତେ ଲୋକ ପୀଡ଼ିତ ହେଇକରି ବରଗଡ଼ ଜିଲ୍ଲାରେ ମରୁଛନ୍, ତାର ତାଲିକା ଟିକେ RTI ରେ ମାଗି ଦଉନ୍। କେହି ଆସିକରି ରଢ଼ି ଦେଲେ ଏଇ ସରକାର ଡରିବାର ନାହିଁ।
ଚାଷୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏ ସରକାର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଉଛନ୍ତି। ମାନେ ଚାଷୀମାନଙ୍କ ବିରୁଦ୍ଧରେ ପୋଲିସ ଲଗାଇଲ, ଚାଷୀକୁ ତାର ଘରୁ ଉଠେଇ ନେଲ, ଚାଷୀକୁ ରାସ୍ତା ଉପରୁ ଉଠେଇ ନେଲ ଏବଂ ଚାଷୀକୁ ପୋଲିସ ଲଗାଇ ବାଡ଼େଇଲ। ଶେଷରେ ତୁମର ମନ ଶାନ୍ତ ହେଲା ନାହିଁ, ଏତେ ତୁମର ଭିତରେ ଚାଷୀ ବିରୁଦ୍ଧରେ କ୍ରୋଧ ଅଛି, ଚାଷୀକୁ ତୁମେ ଗୁଣ୍ଡା ଲଗେଇକରି ବି ବାଡ଼େଇଲ। ନାଇଁ, ସରକାର ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହେଇଛି। ମୁଁ ତ କହିବି ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ମାନସିକତା ବି ନାହିଁ। ଏବଂ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ସରକାର ତ ଏଇଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିନଥିଲେ। ସରକାର କହିଥିଲେ ଚାଷୀକୁ ତାର ସବୁ ଧାନ ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ। ହଠାତ୍ ପୁଣି ସମରସଲ୍ଟ ମାରିଲେ, ମାକଡ଼ଚି ସରକାର ମାରିଲେ। ତେଣୁ ଏ ସରକାରଙ୍କର ମାନସିକ ଅସ୍ଥିରତାର ଏବଂ ନିଷ୍ପତ୍ତି ନେବାର ଅସାମର୍ଥ୍ୟତାର ଏଇଟା ହେଉଛି ଜ୍ୱଳନ୍ତ ପ୍ରମାଣ। ଏପରି ଆହୁରି ଅନେକ ପ୍ରମାଣ ଅଛି। ଆପଣ ଯଦି ଦେଖିବେ ଯେ ତୁଳନାତ୍ମକ ଭାବରେ ମୁଁ କହୁଥିଲି ମୋର ସଭାରେ, ମୋର ଭାଷଣରେ, ଯେ ପ୍ରତିବର୍ଷ ଧାନ ସଂଗ୍ରହ କ୍ୱାଣ୍ଟିଟି କମି କମି ଯାଉଛି। ବିଜୁ ଜନତା ଦଳ ସରକାର ସମୟରେ ଯେତିକି ଧାନ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 24-25 ମସିହା ସେଟା କମିଗଲା ଏବଂ ବର୍ତ୍ତମାନ ଆହୁରି ସାଂଘାତିକ ଭାବରେ କମିଯାଉଛି। ସେଟା କାହିଁକି କମିଛି? ସରକାର କେବେ ଆତ୍ମନିରୀକ୍ଷଣ କରିଛନ୍ତି? ମୋତେ ଲାଗୁଛି ସମସ୍ୟା ସମ୍ପର୍କରେ ସରକାର ଗମ୍ଭୀର ନୁହନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର କୌଣସି ସିରିୟସନେସ୍ ନାହିଁ ବା ଗମ୍ଭୀରତା ନାହିଁ ସରକାରଙ୍କର, ଏବଂ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ।
ଆପଣ ତଥ୍ୟରେ କହୁଥିଲେ ଯେ 24 ବର୍ଷ ଶାସନ ମଧ୍ୟରେ ବିଜେଡି 78,000 କୋଟି ଟଙ୍କା ଋଣ କରିଥିଲା।
ମୁଁ ତଥ୍ୟ ଦେଇକରି କହିଛି, ମୁଁ ବିଧାନସଭାରେ ବି କହିଛି। ଯଦି ମୁଁ ମିଛ କହୁଛି, ସରକାର ତାର ପ୍ରତିକ୍ରିୟା ବ୍ୟକ୍ତ କରନ୍ତୁ।
ତଥ୍ୟଟା?
ତଥ୍ୟ ଏଇଆ ଯେ ଆମେ 24 ବର୍ଷରେ ଯେତିକି ଋଣ କରିନଥିଲୁ, ଏଇ 16 ମାସ ଭିତରେ ସରକାର ତାଠାରୁ ବେଶୀ ଋଣ କଲେ ଏବଂ ଏଇଟା ହେଉଛି ସରକାରଙ୍କର ଆର୍ଥିକ ବ୍ୟବସ୍ଥାରେ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳତା ଏଇଟା।
କେତେ ଆପଣ ଋଣ କରୁଥିଲେ, ସରକାର କେତେ?
ମୁଁ କହିଲି ମୋର ସଭାରେ, ଆମେ ଯେତିକି ଋଣ କରିଥିଲୁ 24 ବର୍ଷ ଭିତରେ ଏବଂ ଆମେ ସୁଧ ଦେବାର ପ୍ରକ୍ରିୟା ବି ଆରମ୍ଭ କରିଥିଲୁ ଏବଂ ଆମେ ଓପନ୍ ମାର୍କେଟରୁ କମ୍ ଋଣ ନେଉଥିଲୁ। ଆପଣ ଜାଣନ୍ତି, ଓପନ୍ ମାର୍କେଟରୁ ଋଣ ନେଲେ ତାର ସୁଧ ପରିମାଣ ବହୁତ ବେଶୀ। ତେଣୁ ଆମେ ସଚେତନ ଭାବରେ ଓପନ୍ ମାର୍କେଟରୁ କମ୍ ଋଣ ନେଉଥିଲୁ। ଏ ସରକାର ଦାୟିତ୍ୱହୀନ ଭାବରେ ଓପନ୍ ମାର୍କେଟରୁ ବେଶୀ ଋଣ ନେଉଛନ୍ତି, ଯାହାଫଳରେ ଓଡ଼ିଶା ରାଜ୍ୟକୁ ଅଧିକ ଇଣ୍ଟରେଷ୍ଟ ସୁଧ ଦେବାକୁ ପଡ଼ୁଛି। ସେଟା ଭଲ ଆର୍ଥିକ ପରିଚାଳନା ନୁହେଁ ସେଟା।
ଚାଷୀଙ୍କ ପାଇଁ ବିଜୁ ଜନତା ଦଳ କ'ଣ କରିବ? ଚାଷୀଙ୍କ ପାଇଁ ଆଗାମୀ
ଦେଖ, ମୁଁ କହୁଛି, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ବି କିଛି କିଛି ସମସ୍ୟା ହେଉଥିଲା, କିନ୍ତୁ ସେ ସମସ୍ୟାକୁ ଆମେ ସ୍ୱୀକାର କରୁଥିଲୁ, ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଚାଷୀ ଆନ୍ଦୋଳନ କଲେ ଆମେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନ ଚାଷୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏ ସରକାର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଗୋଟେ ଗଣତନ୍ତ୍ରରେ ଚାଷୀର ଅଧିକାର ଅଛି ତାର କଥାକୁ ସାବ୍ୟସ୍ତ କରିବାର ଏବଂ ସେଥିପାଇଁ ଆନ୍ଦୋଳନ କରିବା। ସେ ଗଣତାନ୍ତ୍ରିକ ଅଧିକାରକୁ ଆମେ କ୍ଷୁଣ୍ଣ କରୁନଥିଲୁ। ଏ ସରକାର ଚାଷୀଙ୍କର ସେ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
କେବି ସିଂ ଉଦୟ ଆସିଥିଲେ, ସୋନପୁର ଗସ୍ତ କରିଥିଲେ, ସେତେବେଳେ ଚାଷୀଙ୍କ ପ୍ରତି ଆକ୍ରମଣ ହେଇଛି, ତାଙ୍କୁ ଦଲାଲ ବୋଲି ମଧ୍ୟ କୁହାଯାଇଛି, କ'ଣ କହିବେ?
ମୁଁ ତ କହିଲି ମୋର ସଭାରେ, ମାନେ ଚାଷୀମାନଙ୍କ ବିରୁଦ୍ଧରେ ପୋଲିସ ଲଗାଇଲ, ଚାଷୀକୁ ତାର ଘରୁ ଉଠେଇ ନେଲ, ଚାଷୀକୁ ରାସ୍ତା ଉପରୁ ଉଠେଇ ନେଲ ଏବଂ ଚାଷୀକୁ ପୋଲିସ ଲଗାଇ ବାଡ଼େଇଲ। ଶେଷରେ ତୁମର ମନ ଶାନ୍ତ ହେଲା ନାହିଁ, ଏତେ ତୁମର ଭିତରେ ଚାଷୀ ବିରୁଦ୍ଧରେ କ୍ରୋଧ ଅଛି, ଚାଷୀକୁ ତୁମେ ଗୁଣ୍ଡା ଲଗେଇକରି ବି ବାଡ଼େଇଲ ଏବଂ ମନ୍ତ୍ରୀମାନେ ତାର ପ୍ରତିବାଦ କରୁନାହାନ୍ତି, ଚାଷୀକୁ ସୁରକ୍ଷା ସରକାର ଦେଉନାହାନ୍ତି। ଏଠି ତ ନାରୀ ହତ୍ୟା, ନାରୀ ଅପହରଣ, ନାରୀ ନିର୍ଯାତନା ରେକର୍ଡ଼ ହେଲାଣି। ଏଥିର ଚୋରି, ହତ୍ୟା, ରେପ୍ ରେକର୍ଡ଼ ହେଲାଣି। ବର୍ତ୍ତମାନ ଚାଷୀ ଅତ୍ୟାଚାର ମଧ୍ୟ ରେକର୍ଡ଼ ହେଇଗଲାଣି ଏଠି। ଏପରି ଚାଷୀ ଉପରେ ଅତ୍ୟାଚାର ଆମେ କେବେ ଦେଖିନଥିଲୁ।